ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ଓ ଆଶୀର୍ବାଦରୁ ମୁଁ ଆଜି ବିଧାନସଭାରେ 2026-27 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନା ଆଜି କରିପାରିଛି। ଏହି ବଜେଟ୍ ସବୁ ବର୍ଗର ଜନସାଧାରଣଙ୍କୁ ଏବଂ ସେମାନେ ଯେଭଳି ଭାବରେ ଆଶା, ଆକାଂକ୍ଷା ଏବଂ ସ୍ୱପ୍ନ ଯେଉଁ ଦେଖିଥାନ୍ତି, ତାକୁ ପୂରଣ କରିବା ଏବଂ ତାହା ସହିତ ରାଜ୍ୟର ବିକାଶକୁ କେମିତି ତ୍ୱରାନ୍ୱିତ କରାଯାଇପାରିବ ଆଉ ତାକୁ କେମିତି ଅଗ୍ରସର କରାଇବା, ଇଏ ବଜେଟରେ ସମ୍ପୂର୍ଣ୍ଣ ଭାବରେ ତାହା ଉପରେ ପ୍ରତିଫଳିତ ହେଇଛି। ଆମ ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଛି ଭିଜନ 2036 ସମୃଦ୍ଧ ଓଡ଼ିଶା, ସେଇ ଆଧାରରେ ସମ୍ପୂର୍ଣ୍ଣ ଭାବରେ ଆମେ ଫୋକସ୍ କରିକିରି ଏ ବିକାଶକୁ ସାମ୍ନାରେ ରଖିକିରି ଇଏ ବଜେଟକୁ ଆମେ ସାମ୍ନାରେ ଚଳିତ ବର୍ଷ ଆମେ ଉପସ୍ଥାପନା ଆମ ସରକାର କରିଛନ୍ତି। ବଜେଟ୍ ଅର୍ଥ ନୁହେଁ କେବଳ ଖାଲି ଆୟ ବ୍ୟୟର ହିସାବ। ଏହା ପ୍ରକୃତରେ ରାଜ୍ୟକୁ ସମୃଦ୍ଧ କରିବ, ସଶକ୍ତ କରିବା ଏବଂ ସମାବେଶୀ ଓଡ଼ିଶା ଗଠନ ଏ ଦିଗରେ ଏକ ନିର୍ଣ୍ଣାୟକ ପଦକ୍ଷେପ, ଆଉ ତାହା ହିଁ ହେଉଛି ବଜେଟ୍। ସେ ଦୃଷ୍ଟିକୋଣରୁ ଗତ ବର୍ଷ ଜୁନ୍ ମାସରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଦ୍ୱାରା ଯେଉଁ ଉନ୍ମୋଚିତ ହୋଇଥିବା ଭିଜନ 2036 and 2047, ଏହା ନିଶ୍ଚିତ ଭାବରେ ଆମ ପାଇଁ ଗୋଟିଏ ପଥ ପ୍ରଦର୍ଶକ ଏବଂ ଦୀପଶିଖା ସଦୃଶ ୟା ଥିଲା। ଆଉ ସେଇ ଆଧାରରେ ସେଇ ଭିଜନକୁ ସାକାର କରିବା ପାଇଁ ଆମେ ଭିତ୍ତିଭୂମିର ବିକାଶକୁ ସବୁଠାରୁ ପ୍ରାଧାନ୍ୟ ଦେଇଛୁ। ତା ସହିତ କିଭଳି ଭାବରେ ଓଡ଼ିଶାରେ ଅଧିକ ପୁଞ୍ଜିନିବେଶ ଆସିବ, ନଗର ଉନ୍ନୟନ କିଭଳି ଭାବରେ ବଢ଼ିବ, ବନ୍ଦର ଭିତ୍ତିକ ବିକାଶ ମଧ୍ୟ ତା ସହିତ ସମତାଳରେ ବଢ଼ିବ, ଶିଳ୍ପାୟନ କିଭଳି ଭାବରେ ଓଡ଼ିଶାରେ ଯେହେତୁ ଆମର ଏତେ ମିନେରାଲ ସୋର୍ସ ଥିବା କାରଣରୁ ସେଇ ଆଧାରରେ ଆମେ ଯେତିକି ଆଗରୁ ପ୍ରତିଷ୍ଠା କରିବା କଥା, ଆମେ ସେ ଦୃଷ୍ଟିକୋଣରୁ ବିଗତ ଦିନରେ ସେଭଳି ବଡ଼ ଧରଣର ଆମେ ଇନଭେଷ୍ଟମେଣ୍ଟ ବା ଶିଳ୍ପାୟନ କରିବାରେ ଅସମର୍ଥ ରହିବା, କିନ୍ତୁ ଆଜିର ଦିନରେ ଡବଲ ଇଞ୍ଜିନ୍ ସରକାର ତାକୁ ସାର୍ଥକ ଆଣିବା ପାଇଁ କିଭଳି ଭାବରେ ଆମେ 20 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବକୁ ଆଜି ସାମ୍ନାକୁ ଆଣି MOU କରିଛୁ, ସେଇ ଆଧାରରେ ଶିଳ୍ପାୟନକୁ ପ୍ରାଧାନ୍ୟ ଦେବା ଏବଂ କୃଷିକୁ ଆମେ ସବୁଠାରୁ ଅଧିକ ପ୍ରାଧାନ୍ୟ ଦେଇଛୁ। ଯେହେତୁ କୃଷି ଉପରେ ଓଡ଼ିଶାର 60%ରୁ ଅଧିକ ଲୋକମାନେ ଏଥିରେ ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତ ଅଛନ୍ତି ଏବଂ ତା ସହିତ ମଧ୍ୟ କୃଷି ଶ୍ରମିକ ମଧ୍ୟ କୃଷି ଉପରେ ଅଧିକ ସମ୍ପୃକ୍ତି ଥିବା କାରଣରୁ ମଧ୍ୟ କୃଷି ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଏ ବିଭାଗକୁ ଆମେ ଅଧିକ ଫୋକସ୍ ମଧ୍ୟ କରିଛୁ। ଆଉ ସେଥିପାଇଁ ମଧ୍ୟ ଆମ ସରକାର ଗତ ଥର ଆମେ ଯେଉଁ ନିଷ୍ପତ୍ତି ନେଇଥିଲୁ ଯେ ଆସନ୍ତା 4 ବର୍ଷ ଭିତରେ ଆମେ 15 ଲକ୍ଷ ହେକ୍ଟର ଜମିକୁ ଜଳସେଚନ କରିବୁ, ଆଉ ସେଇ ଆଧାରରେ ମଧ୍ୟ ଏଥିରେ ଜଳସେଚନକୁ ମଧ୍ୟ ଆମେ ପ୍ରାଧାନ୍ୟ ଦେଇଛୁ। ଆଉ ଏହା ସହିତ ଶିକ୍ଷାକୁ, ସ୍ୱାସ୍ଥ୍ୟସେବା ଏବଂ ସାମାଜିକ ସୁରକ୍ଷା ଏବଂ ତାହା ସହିତ ମଧ୍ୟ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତିର ସର୍ବାଙ୍ଗୀନ ବିକାଶକୁ ଆମେ ପ୍ରାଧାନ୍ୟ ଦେବା ସହିତ ସର୍ବୋପରି ଆମେ ମହିଳା ସଶକ୍ତିକରଣକୁ ସର୍ବାଧିକ ଗୁରୁତ୍ୱ ମଧ୍ୟ ଦେଇଛୁ। ଏଣୁ ସୁଦକ୍ଷ ଜନସେବା ମାଧ୍ୟମରେ ଓଡ଼ିଶାବାସୀଙ୍କର ସାମଗ୍ରିକ ଉନ୍ନତି ପାଇଁ ଆମ ସରକାର ସମ୍ପୂର୍ଣ୍ଣ ଭାବରେ ଏଥିରେ ପ୍ରତିଶ୍ରୁତିବଦ୍ଧ, ଆଉ ସେଥିପାଇଁ ଏହାକୁ ସ୍ୱତନ୍ତ୍ର ଭାବେ ବଜେଟରେ ଆମେ ସେଇ ଆଧାରରେ ଫୋକସ୍ କରିକିରି ଆମେ କାର୍ଯ୍ୟକ୍ରମକୁ ଆଗକୁ ନେଉଛୁ। ଆର୍ଥିକ ବର୍ଷ 2026-27 ପାଇଁ ମୋଟ 3,10,000 କୋଟି ଟଙ୍କା ବଜେଟ୍ ଅଟକଳ ହୋଇଅଛି, ଯାହାକି ବିଗତ ବର୍ଷ ବଜେଟ୍ ଅଟକଳ ଠାରୁ ପ୍ରାୟ 20,000 କୋଟି ଟଙ୍କା ଅଧିକ ଅଟେ। ଏହି ବଜେଟ୍ ଅଟକଳ ମଧ୍ୟରୁ 1,80,000 କୋଟି ଟଙ୍କାର ପ୍ରସ୍ତାବିତ କାର୍ଯ୍ୟକ୍ରମ ବ୍ୟୟ ଅର୍ଥାତ୍ ପ୍ରୋଗ୍ରାମ ଏକ୍ସପେଣ୍ଡିଚର ମୋଟ ବଜେଟ୍ ଅଟକଳର ଏହା ସର୍ବାଧିକ ଏବଂ 58% ଅଟେ। ଚଳିତ ବଜେଟରେ ଆକଳନ କରାଯାଇଥିବା 72,100 କୋଟି ଟଙ୍କାର ପୁଞ୍ଜି ବ୍ୟୟ ଅଟକଳ, କ୍ୟାପିଟାଲ ଏକ୍ସପେଣ୍ଡିଚର, ଯାହା ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦ ଜିଏସ୍ଡିପିର ଏହା ହେଉଛି 6.5% ଏବଂ ସମୁଦାୟ ବଜେଟର 23.3%, ଯାହାକି ଦେଶର ସମସ୍ତ ପ୍ରମୁଖ ରାଜ୍ୟମାନଙ୍କ ଭିତରେ ଆମ ଓଡ଼ିଶା ଏଥିରେ ସର୍ବାଧିକ ସ୍ତରରେ ଅଛି। ଆପଣମାନେ ଜାଣିଥିବେ, ଯାହା ମୁଁ ଏବେ ଫୋକସ୍ କରୁଛୁ, ବିଶେଷ କରିକି ସାମାଜିକ ସୁରକ୍ଷା ଉପରେ ମଧ୍ୟ ଆମେ ଏଥିରେ ଅଧିକ ଫୋକସ୍ କରୁଛୁ ଏବଂ ସେଥିପାଇଁ ମଧ୍ୟ ବଜେଟରେ ସ୍ୱତନ୍ତ୍ରତା ଦେଇଛୁ। ବିଶେଷ କରିକି ମଧୁବାବୁ ପେନ୍ସନ୍ ଯୋଜନା, MBPY ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ NSAP, ଏ ଯୋଜନାରେ ସମୁଦାୟ ଓଡ଼ିଶାରେ 57 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ବର୍ଦ୍ଧିତ ହାରରେ ସାମାଜିକ ନିରାପତ୍ତା ଭତ୍ତା ଏହା ପ୍ରଦାନ କରାଯାଉଅଛି। କିନ୍ତୁ ଦୁଃଖର ସହିତ ମୁଁ କହିବା ପାଇଁ ଆଜି ମୋତେ ବି ଏଠି ମୁଁ ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ କଥା ରଖିବା ପାଇଁ ଚାହେଁ ଯେ ରାଜ୍ୟରେ ଯେଉଁ ଲୋକମାନଙ୍କର ବୟସ 60 ବର୍ଷ ହେଇଗଲା, ବାର୍ଦ୍ଧକ୍ୟ ଆସିଲା ଏବଂ 60 ବର୍ଷ ପରେ ଜଣେ ଯୋଗ୍ୟତା ଅର୍ଜନ କରୁଛି ଯେ ସେ ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ, କିନ୍ତୁ ସଂଖ୍ୟା ନ ବଢ଼େଇବା କାରଣରୁ ବିଗତ 24 ବର୍ଷ ଭିତରେ ସଂଖ୍ୟା ବଢ଼ାଯାଇନାହିଁ, କେବଳ ମଧୁବାବୁ ପେନ୍ସନ୍ ଯୋଜନାକୁ ଆରମ୍ଭ କରାଯାଇଥିଲା। ଏଣୁ ଯେଭଳି ଭାବରେ ଲୋକଙ୍କର ସଂଖ୍ୟା ବଢ଼ୁଛି, 60ରୁ ଅଧିକ ବୟସର ଲୋକ, ତାଙ୍କର ସଂଖ୍ୟା 6 ଲକ୍ଷରୁ ବହୁ ଅଧିକ, 6,82,000 ପାଖାପାଖି, ଏବଂ ସେମାନେ ଅପେକ୍ଷା କରୁଛନ୍ତି ଯେ କେହି ଜଣେ ଯଦି ବୃଦ୍ଧ ଲୋକ ଯଦି ସିଏ ମରିଯିବେ ବା ତାଙ୍କର ଦେହାନ୍ତ ହେବ, ତାପରେ ୱେଟିଂ ଲିଷ୍ଟରେ ଏମାନେ ଅଛନ୍ତି, ତାଙ୍କ ଭିତରୁ କେହି ପାଇବେ। ଏହା ଗୋଟିଏ ଯେଭଳି ଭାବରେ ଗୋଟିଏ ଏଥିରେ ସମ୍ପୂର୍ଣ୍ଣ ଭାବରେ ଅସାମଞ୍ଜସ୍ୟତା ତିଆରି ହେଉଛି, ଆଉ ସେଥିପାଇଁ ରାଜ୍ୟର ବୃଦ୍ଧ ଅସହାୟ ନାଗରିକମାନଙ୍କର ପ୍ରତି ଯେଉଁ ଅନ୍ୟାୟ କରାଯାଉଛି, ସେଥିପାଇଁ ଆମେ ଏ ପ୍ରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛୁ। ସେଥିରେ ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ ସମସ୍ତ ଯୋଗ୍ୟ ବ୍ୟକ୍ତିଙ୍କୁ ଯିଏ 60 ବର୍ଷ ପୂରଣ କରିବ ଏକ ସାଚୁରେସନ୍ ମୋଡ଼ରେ ଅନ୍ତର୍ଭୁକ୍ତ କରିବା, ଇଏ ନୀତିଗତ ନିଷ୍ପତ୍ତି ଆମ ସରକାର ଚଳିତ ବର୍ଷ ବଜେଟରେ ସ୍ୱତନ୍ତ୍ରତା ଦେଇଛନ୍ତି। ଆମେ ତୁରନ୍ତ ବାଦ ପଡ଼ିଥିବା ଯୋଗ୍ୟ ବ୍ୟକ୍ତିଙ୍କୁ ସମସ୍ତଙ୍କୁ ଏଥିରେ ଆମେ ସାମିଲ କରିବୁ, କେହି ଆଉ ରହିବେ ନାହିଁ। ଇଏ ସାଚୁରେସନ୍ ମୋଡ଼ରେ ଆମ ସରକାର କରିବେ। ଆମ ସରକାର ମହିଳାମାନଙ୍କର ମର୍ଯ୍ୟାଦା ଓ ସଶକ୍ତିକରଣ ଏବଂ ଶିଶୁ କଲ୍ୟାଣ ପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ। ଚଳିତ ବର୍ଷ ବଜେଟରେ ଆମେ ମହିଳା ଓ ଶିଶୁ ବିକାଶ କ୍ଷେତ୍ରରେ 16,152 କୋଟି ଟଙ୍କା ଏବଂ ମିଶନ ଶକ୍ତି କ୍ଷେତ୍ରରେ 2,804 କୋଟି ଟଙ୍କା ଦିଆଯିବା ସହିତ ଆହୁରି ଅନେକ ପରିବର୍ତ୍ତନକାରୀ ପଦକ୍ଷେପ ମାଧ୍ୟମରେ ଆମେ ଦୃଢ଼ ସଂକଳ୍ପ ପ୍ରତିଫଳିତ ହୋଇଛି। ମହିଳା ସଶକ୍ତିକରଣ ଅଧୀନରେ ଆମ ସରକାରଙ୍କର ଏକ ଲକ୍ଷ୍ୟ ହେଉଛି ପ୍ରତ୍ୟେକ ଝିଅ ସ୍ନାତକ ପର୍ଯ୍ୟନ୍ତ କିଭଳି ଭାବରେ ସେ ଶିକ୍ଷିତ ହେବ ଏବଂ ପାଠ ପଢ଼ିବ, ଆଉ ସେଥିପାଇଁ ସେମାନଙ୍କୁ ଅଧିକ ଏଥିରେ ସଚେତନ କରାଇବା ପାଇଁ ଏବଂ ସେମାନେ ଅଧିକ ଶିକ୍ଷିତ କରାଇବା ପାଇଁ ସେଇ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ନାମରେ ଏକ ନୂତନ ଯୋଜନା ଆମେ ଆରମ୍ଭ କରିଛୁ। ପ୍ରସ୍ତାବ ଏଥିରେ ଅଛି। ଏଥିରେ ନିଶ୍ଚିତ ଭାବରେ ଯେଉଁମାନେ ଆର୍ଥିକ ଦୁର୍ବଳ ବର୍ଗର ପରିବାରର ଜନ୍ମ ହୋଇଥିବା ଆମର ଝିଅ ଏବଂ ତାଙ୍କରି ନାମରେ 20,000 ଟଙ୍କାର ଏକ ସଞ୍ଚୟ ବ୍ୟବସ୍ଥା, ସେଭିଙ୍ଗସ୍ ଇନଷ୍ଟ୍ରୁମେଣ୍ଟ କରାଯିବ। ଆଉ ସ୍ନାତକ ସମାପ୍ତ କରିବା ପରେ ତାଙ୍କୁ 1,00,001 ଟଙ୍କା ପ୍ରଦାନ କରାଯିବ, ଯେଉଁଟାକି ତାଙ୍କର ଭବିଷ୍ୟତ ପାଇଁ ବିଭିନ୍ନ କାମରେ ଇଏ ଲାଗିପାରିବ। କୃଷକମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି କୃଷିର ଆନୁଷାଙ୍ଗିକ କ୍ଷେତ୍ର ପାଇଁ ସର୍ବାଧିକ, କୃଷି ଏବଂ ତାର ଆନୁଷାଙ୍ଗିକ କ୍ଷେତ୍ର ମିଶାଇଲେ ସର୍ବାଧିକ ଆମେ ଏଥର 42,492 କୋଟି ଟଙ୍କାର ବ୍ୟୟବରାଦ ରଖିଛୁ, ଯାହା ପୂର୍ବବର୍ଷ ତୁଳନାରେ 12.3% ଇଏ ଅଧିକ। ସମୃଦ୍ଧ କୃଷକ ଯୋଜନା ଅଧୀନରେ ଧାନ କ୍ରୟ ସୁନିଶ୍ଚିତ କରିବା ପାଇଁ 6,088 କୋଟି ଟଙ୍କାର ବ୍ୟବସ୍ଥା ହେଇଛି ଏବଂ ଚାଷୀକୁ ସମୟୋପଯୋଗୀ ଦେୟ ପ୍ରଦାନ କରିବା ପାଇଁ ବିଭିନ୍ନ ପ୍ରକାରର ଯେଉଁ ଚାଷୀଙ୍କର ସମସ୍ୟା ମଝିରେ ସମସ୍ୟା ଉପୁଜେ ଏବଂ ସେଥିପାଇଁ ଗୋଟେ ଅସ୍ଥିରତା ଦେଖାଯାଏ, ତାକୁ କିଭଳି ଭାବରେ ଏ ସମସ୍ୟାକୁ ସମାଧାନ କରାଯିବ, ସେଥିପାଇଁ ଆମ ସରକାର ପ୍ରଥମ ଥର କରି କୃଷି ବିଭାଗରେ ଆମେ ଗୋଟେ ରିଭଲଭିଂ ଫଣ୍ଡ, ଆବର୍ତ୍ତନ ପାଣ୍ଠି ଇଏ ପ୍ରଥମ ଥର ପାଇଁ ଗଠନ କରିଛୁ ଏବଂ ସେଥିରେ 5,000 କୋଟି ଟଙ୍କାର ବ୍ୟବସ୍ଥା କରିଛୁ। ଯାହା ବି ସମସ୍ୟା ଆସିବ, ରିଭଲଭିଂ ଫଣ୍ଡ ମାଧ୍ୟମରେ ଏ ସମସ୍ୟାର ସମାଧାନ, ଆଶୁ ସମସ୍ୟା ସମାଧାନ କରାଯାଇପାରିବ।
ଏବଂ ତା ସହିତ ଅନେକ ଯୋଜନା ତ ଆମେ କରିଛନ୍ତି। ସେଥିରେ ଶ୍ରୀଅନ୍ନ ଯୋଜନା ଅଭିଯାନ ହେଉ କିମ୍ବା ବଳଭଦ୍ର ଜୈବିକ ଚାଷ ମିଶନ, ତାକୁ ଆମେ ପ୍ରାଧାନ୍ୟ ଦେଉଛୁ। ଏବଂ ସବୁଠାରୁ ବେଶୀ ଆମେ ଏବେ ପ୍ରାଧାନ୍ୟ ଦେଉଛୁ ଫସଲର ବିବିଧୀକରଣ କାର୍ଯ୍ୟକ୍ରମ ଆମେ ନେଉଛୁ। କ୍ରପ୍ ଡାଇଭର୍ସିଫିକେସନ୍ ଯଦି ନ କରାଯିବ, ତାହେଲେ କେବଳ ପ୍ୟାଡ଼ି ଉପରେ ଯେଭଳି ଭାବରେ ଓଡ଼ିଶାର ପ୍ରାଧାନ୍ୟ ଅଛି, ଏବେ ଚାଷୀଙ୍କ ସଂଖ୍ୟା ବଢ଼ୁଛି, ଯେହେତୁ ଇନପୁଟ୍ ଆସିଷ୍ଟାନ୍ସ ଆମର ସେମାନଙ୍କୁ ଦିଆଯାଉଛି ବା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଆମେ 3100 ଟଙ୍କା ଦେଲୁ, ସେଇ କାରଣରୁ ଧାନ ପ୍ରତି ବା ଧାନ ଚାଷ ଅଧିକ ବା ପେଡ଼ି ଚାଷ ଆମର ଅଧିକ ବଢ଼ୁଛି। ଏଣୁ ଚାଷୀର ଆୟକୁ ଯେଉଁ ଦ୍ୱିଗୁଣିତ କରିବାର ଲକ୍ଷ୍ୟ ଏବଂ ଚାଷୀଙ୍କୁ ମଧ୍ୟ ବହୁଗୁଣିତ କରିବା ପାଇଁ ଆମେ ଯୋଜନା ଆଜି କରୁଛୁ, ସେ ଦୃଷ୍ଟିକୋଣରୁ ହେଲେ ଆମକୁ କ୍ରପ୍ ଡାଇଭର୍ସିଫିକେସନ୍ ଆଡ଼କୁ ଯିବା ପାଇଁ ପଡ଼ିବ। ସେଥିପାଇଁ ଚାଷୀଙ୍କୁ କିଭଳି ଭାବରେ କ୍ରପ୍ ଡାଇଭର୍ସିଫିକେସନ୍ କରାଯିବ, ତାହାର ପାଇଁ ସ୍ୱତନ୍ତ୍ର ଭାବେ ଆମେ ଆର୍ଥିକ ପ୍ରୋତ୍ସାହନ, ଇନସେଣ୍ଟିଭ୍ ତାଙ୍କୁ ସ୍ୱତନ୍ତ୍ର ଭାବରେ ଦିଆଯିବ। ସେଇ ଆଧାରରେ ପଲିସି ଆମେ ତିଆରି କରିବା ପାଇଁ ନିଷ୍ପତ୍ତି ଆମେ ରଖିଛୁ। ଏବଂ ଚାଷୀ ଯେତେବେଳେ ତାହାର ଡାଇଭର୍ସିଫିକେସନ୍ କରିବ, ତୈଳ ଜାତୀୟ, ଡାଲି ଜାତୀୟ, ପନିପରିବା ଏବଂ ତା ସହିତ ଫଳ, ଫ୍ରୁଟ୍ସ, ୟାକୁ ଯଦି ସେ ପ୍ରାଧାନ୍ୟ ଦେବ, ତାହେଲେ ଆଜି ଦିନରେ ଆମେ କ୍ରପ୍ ଡାଇଭର୍ସିଫିକେସନ୍ ଯେଉଁ ଆରମ୍ଭ କରାଯାଇଛି, ଆମେ ଗତ ବର୍ଷରୁ କରିଛୁ, ଧୀରେ ଧୀରେ ଆମେ ଯେତେବେଳେ ଡାଇଭର୍ସିଫିକେସନ୍ କରିବୁ, ସେମାନେ ଆୟ କେବଳ ଦ୍ୱିଗୁଣିତ ନୁହଁ, ବହୁଗୁଣିତ ହେବାର ସୁଯୋଗ ଅଛି। ଆଜି ଅନେକ ଜାଗାରେ ଯେଉଁମାନେ ଫ୍ରୁଟ୍ସ ବା ଫଳ ଯେଉଁ ପ୍ରଡକ୍ସନ୍ ହେଉଛି, ସେଥିରେ ଆମ୍ବ, ସପୁରୀ, ଷ୍ଟ୍ରବେରୀ, ଡ୍ରାଗନ୍ ଫ୍ରୁଟ୍, ଏଗୁଡ଼ିକ ସବୁ ଆମେ ବିଭିନ୍ନ ଜିଲ୍ଲାରୁ କଲେକ୍ସନ୍ କରିକିରି ଆମର ଯେଉଁ ଫ୍ଲାଇଟ୍ ଯାଉଛି, ଯେଉଁ ଆବୁଧାବି ଏବଂ ଯେଉଁ ଯାଉଛି ଆମର ଯେଉଁ ଦୁବାଇ ଏବଂ ସିଙ୍ଗାପୁର, ଏଥିରେ ଆମେ ଫ୍ରୁଟ୍ସକୁ ଏବଂ ଫ୍ରୁଟ୍ ସହିତ ଭେଜିଟେବୁଲ୍ସ, ପନିପରିବା, ଯେଉଁଟା ବହୁତ ଭଲ ଭେଜିଟେବୁଲ୍ସ ଆମେ ଯେଉଁଗୁଡ଼ିକ ପ୍ରଡକ୍ସନ୍ ହେଉଛି ଏବଂ ଯେଉଁଗୁଡ଼ିକ ଚାହିଦା ଅଛି, ସେଥିରେ 50 ଟନ୍ ପର୍ଯ୍ୟନ୍ତ ଆମେ ଗୋଟିଏ ଗୋଟିଏ ଫ୍ଲାଇଟ୍ରେ ପଠାଉଛୁ। ଇଏ ଗୋଟେ ଆରମ୍ଭ ହେଇଛି। ତେଣୁ ଆଗାମୀ ଦିନରେ ଯଦି ୟାର ମାର୍କେଟିଂ ହେବ, ରପ୍ତାନୀ ବୃଦ୍ଧି ପାଇବ, ତାହେଲେ ଏ କ୍ରପ୍ ଡାଇଭର୍ସିଫିକେସନ୍ର ଯେଉଁ ଉଦ୍ଦେଶ୍ୟ ରଖି ଆମେ କରୁଛୁ, ତାହା ନିଶ୍ଚିତ ଭାବରେ ଏଥିରେ ସଫଳ ହୋଇପାରିବ। ଏହା ସହିତ ଭାରତ ସରକାରଙ୍କ ଦ୍ୱାରା ପ୍ରଣୀତ ଯେଉଁ ଆମର ଭିବିଜି ରାମଜୀ ଯୋଜନା, ଯାହା ଏବେ MGNREGSର ଏକ ତାକୁ ଆମେଣ୍ଡମେଣ୍ଟ କରିକିରି ଯେଉଁ ଭିବିଜି ରାମଜୀ ପାଇଁ ଯେଉଁ କାର୍ଯ୍ୟକ୍ରମ ରଖାଯାଇଛି, ଏଥିରେ ନିଶ୍ଚିତ ଭାବରେ ଅଧିକ 125 ଦିନର କାମ ଲୋକମାନଙ୍କୁ ମିଳିବ ଇଏ ଗ୍ୟାରେଣ୍ଟି ସହିତ, ନହେଲେ ସେମାନଙ୍କୁ ଅଲ୍ଟରନେଟିଭଲି ତାଙ୍କ ବ୍ୟବସ୍ଥା କରାଯିବାର ବ୍ୟବସ୍ଥା ଏଥିରେ କରାଯାଉଛି, ଭତ୍ତା ଦେବାର ବ୍ୟବସ୍ଥା କରାଯାଉଛି ଏବଂ ସେଥିପାଇଁ ରାଜ୍ୟ ସରକାର ମଧ୍ୟ ଏଥିରେ ଆମେ ଅର୍ଥର ବ୍ୟବସ୍ଥା ଆମେ କରୁଛୁ, ଯେଉଁଥିରେ କି ଆଗାମୀ ଦିନରେ ବିଶେଷ ଭାବରେ ଏଥିରେ ଲୋକମାନେ କିଭଳି ଭାବରେ ପ୍ରତ୍ୟକ୍ଷ ଭାବରେ ଅଧିକ ଦିନ କାମ କରିବାର ସୁଯୋଗକୁ ସୁନିଶ୍ଚିତ କରିବା ଆମର ଲକ୍ଷ୍ୟ, ଏହା ପୂରଣ ହୋଇପାରିବ, ତାକୁ ଆମେ ଫରସ କରି ରାଜ୍ୟ ସରକାର ମଧ୍ୟ ବଜେଟରେ ବ୍ୟବସ୍ଥା କରିଛନ୍ତି। ବଡ଼ ସମସ୍ୟା ସବୁବେଳେ ଚର୍ଚ୍ଚା ହୁଏ ବିଧାନସଭାରେ, ବିଧାନସଭା ବାହାରେ ଯେ ଇଏ ଦାଦନ ସମସ୍ୟା। ଏଣୁ ଦାଦନ ସମସ୍ୟାର ସ୍ଥାୟୀ ସମାଧାନ କରିବା ପାଇଁ ଆମେ ଗୋଟେ ନୂତନ ପ୍ରୟାସ ଆରମ୍ଭ କରିଛୁ ଆଉ ତାହାର ଏ ଅଭିଯାନର ନାମ ମଧ୍ୟ ରଖିଛୁ ଡାଲ ଖାଇ, Dignified Access to Livelihood, Knowledge, Health and Allied Infrastructure। ଇଏ ନାମକ ଯେଉଁ ପ୍ରୟାସ ଆମେ ଆଜି ଆରମ୍ଭ କରିଛୁ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଥିରେ କିଭଳି ଭାବରେ ସମନ୍ୱୟକୁ ସୁଦୃଢ଼ କରି ସ୍ଥାୟୀ ଏବଂ ସୁରକ୍ଷିତ ଜୀବିକା ସୃଷ୍ଟି କରାଯାଇପାରିବ ଆମ ଅଞ୍ଚଳରେ, ଆଉ ତା ମଧ୍ୟରେ ଲୋକମାନେ ଆଉ ସେମାନେ ଯାଇପାରିବେ ନାହିଁ। ଏଥିରେ ଭିବିଜି ରାମଜୀର ବି ପ୍ରଭାବ ପଡ଼ିବ ଏବଂ ସ୍ୱତନ୍ତ୍ର ଭାବେ ଆମେ ତା ପାଇଁ ମଧ୍ୟ ଆମେ ଡାଲଖାଇ ଯୋଜନା କରିଛୁ। ସେଥିରେ ନିଶ୍ଚିତ ଭାବରେ ସେମାନେ ନିଜ ଅଞ୍ଚଳରେ ପର୍ଯ୍ୟାପ୍ତ କାମ ପାଇବେ, ସେମାନେ ଆଉ ଦାଦନ କାମ କରିବା ପାଇଁ ବାହାର ରାଜ୍ୟକୁ ଯିବେ ନାହିଁ। କେନ୍ଦ୍ର ସରକାରଙ୍କର ପଦକ୍ଷେପକୁ ସହଯୋଗ କରିବା ପାଇଁ ରେୟାର ଆର୍ଥ କରିଡର ନିମନ୍ତେ ଆମେ ଏବେ ରାସ୍ତା ଇଏ ଫିଟୁଛି, ଯେଉଁଥିରେ କି ଆମେ ମଧ୍ୟ ବଜେଟରେ ଏଥିରେ ବ୍ୟବସ୍ଥା କରିଛୁ। ଏବଂ ଭାରତ ସେମିକଣ୍ଡକ୍ଟର ମିଶନ ପ୍ରୋତ୍ସାହନ ଇଏ ଅଧୀନରେ ଭାରତ ସରକାରଙ୍କ ଦ୍ୱାରା ପ୍ରଦତ୍ତ ପୁଞ୍ଜି ନିବେଶ ସବସିଡ଼ିର ଅତିରିକ୍ତ 50% ପ୍ରଦାନ କରୁଛି। ରାଜ୍ୟର ଏଆଇ ମିଶନ ଜରିଆରେ ଏହାକୁ ଏଆଇକୁ ଶାସନ ଏବଂ ସେବା ବିତରଣରେ ଏକୀକୃତ କରିବା ଦିଗରେ ବିଭାଗ ଗୁଡ଼ିକ ସାହାଯ୍ୟ କରିବ ଏବଂ ରାଜ୍ୟ ଶାସନ ବ୍ୟବସ୍ଥାର ଆର୍ଟିଫିସିଆଲି ଯେଉଁ ଇଣ୍ଟେଲିଜେନ୍ସ ମାଧ୍ୟମରେ ଆମେ ତାହାର ବ୍ୟବସ୍ଥାର ଦକ୍ଷତା, ଶାସନ ବ୍ୟବସ୍ଥାର ଦକ୍ଷତା, ତାହାର ସଠିକତା ଏବଂ ସମ୍ବେଦନଶୀଳତା ବୃଦ୍ଧି ପାଇଁ ମଧ୍ୟ ଏହା ନିଶ୍ଚିତ ଭାବରେ ଜରୁରୀ ଅଟେ। ସେହିଭଳି ଭାବରେ ଆମେ ପର୍ଯ୍ୟଟନକୁ ବହୁତ ଗୁରୁତ୍ୱ ଦେଇଛୁ। ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ କିଭଳି ଓଡ଼ିଶା ସ୍ୱତନ୍ତ୍ର ସ୍ଥାନ ପାଇବ, ସେଥିପାଇଁ 2026-27 ବଜେଟରେ ପର୍ଯ୍ୟଟନ କ୍ଷେତ୍ର ନିମନ୍ତେ ଆମେ 1023 କୋଟି ଟଙ୍କା ବ୍ୟୟବରାଦ କରିଛୁ। ଏହା ଗତ ବର୍ଷ ତୁଳନାରେ 25% ଅଧିକ। ଆମର ସମୃଦ୍ଧ ଐତିହ୍ୟର ପ୍ରଦର୍ଶନ ପାଇଁ ଆମେ ମଧ୍ୟ ଯେଉଁଥିରେ ପର୍ଯ୍ୟଟନର ଆକୃଷ୍ଟ କରିବା ପାଇଁ ମଧ୍ୟ ଇଏ ସ୍ୱତନ୍ତ୍ରତା ପାଇବ। ଭୁବନେଶ୍ୱରଠାରେ 800 କୋଟି ଟଙ୍କା ବ୍ୟୟରେ ଏକ ଅତ୍ୟାଧୁନିକ ବିଶ୍ୱସ୍ତରୀୟ ସଂଗ୍ରହାଳୟ ଇଏ ପ୍ରତିଷ୍ଠା ହେବ ଏବଂ ଏଥିରେ ନିଶ୍ଚିତ ଭାବରେ ଆମେ ଏହାକୁ ପର୍ଯ୍ୟଟନର ସ୍ୱତନ୍ତ୍ରତା ଦେବା ସହିତ ଏକ ମେରାଇନ୍ ଆକ୍ୱାରିୟମ୍ ପ୍ରତିଷ୍ଠା ମଧ୍ୟ ଆମେ ପୁରୀଠାରେ କରିବା ପାଇଁ ଯାଉଛନ୍ତି। ଆଉ ତା ସହିତ ମଧ୍ୟ ସମ୍ବଲପୁର, କଟକ, ଭୁବନେଶ୍ୱର, ବାରିପଦା ଏବଂ ବୈତରଣୀ ନଦୀ କୂଳରେ 500 କୋଟି ଟଙ୍କା ବ୍ୟୟରେ ନଦୀ ପଠାର ରିଭର ଫ୍ରଣ୍ଟ ସାମଗ୍ରିକ ବିକାଶ ମଧ୍ୟ କରୁଛୁ, ଯେଉଁଥିରେ କି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଇଏ ନିଶ୍ଚିତ ଭାବରେ ଆମକୁ ସହାୟ ହେବ। ଏବଂ ସେଇଭଳି ଭାବରେ ଆମେ ଇଏ ପର୍ଯ୍ୟଟନକୁ ଆହୁରି ସମୃଦ୍ଧ କରିବା ପାଇଁ ଆମେ ହୋଟେଲ କିଚ୍, ହୋଟେଲ ରୁମ୍ର ବ୍ୟବସ୍ଥା କରୁଛୁ। ଏଥିରେ 25,000 ହୋଟେଲ ରୁମ୍ର ବ୍ୟବସ୍ଥା ଆମେ କରୁଛୁ ଏବଂ ସେଥିପାଇଁ ପ୍ରତ୍ୟେକ ପର୍ଯ୍ୟଟନ କ୍ଷେତ୍ର ପରିସରରେ ଏବଂ ସେଇ ଅଞ୍ଚଳରେ ଏକ ଲ୍ୟାଣ୍ଡ ବ୍ୟାଙ୍କ ଯୋଜନା ଆରମ୍ଭ କରିଛୁ। ଇକୋ ଟୁରିଜିମକୁ ପ୍ରୋତ୍ସାହିତ କରିବା ପାଇଁ ମଧ୍ୟ ଆମେ ତା ଭିତରେ ଯୋଡ଼ିଛୁ ଏବଂ ଆମର ଯେଉଁ ଆଗରୁ ଯେଉଁ 50 ପାଖାପାଖି କେନ୍ଦ୍ର ଅଛି ଇକୋ ଟୁରିଜିମ୍ ସେଣ୍ଟର, ତା ଭିତରେ ଆହୁରି ଆମେ ବାଲିପୁଟ, ଶିମିଳିପାଳର ନମାନା ଏବଂ କରଞ୍ଜିଆର ଦେଉଠାରେ ନୂତନ କେନ୍ଦ୍ର ସ୍ଥାପନ କରାଯିବା ସହ ଚିଲିକା ହ୍ରଦର ପୁନରୁଦ୍ଧାର କରିବା ଏବଂ ନନ୍ଦନକାନନ ପ୍ରାଣୀ ଉଦ୍ୟାନର ବିକାଶ ପାଇଁ ମଧ୍ୟ ମାଷ୍ଟର ପ୍ଲାନ୍ କାର୍ଯ୍ୟକାରୀ କରିବା, ଏହାକୁ ଆମେ ସ୍ୱତନ୍ତ୍ରତା ଦେଉଛୁ। ତା ସହିତ ମଧ୍ୟ ଆମେ କେନ୍ଦୁଝରର ସାନଘାଗରାଠାରେ 91 କୋଟି ଟଙ୍କା ବ୍ୟୟରେ ଏକ RPRC, ଯାହା ଏକାମ୍ରରେ ଯେଉଁ RPRC ଅଛି ଆମର ଆଞ୍ଚଳିକ ଯେଉଁ ଆମର ରିଜନାଲ ପ୍ଲାଣ୍ଟ ରିସର୍ଚ୍ଚ ସେଣ୍ଟର, ତାହାର ଏକ ବ୍ରାଞ୍ଚ ମଧ୍ୟ ଉପକେନ୍ଦ୍ର କେନ୍ଦୁଝର ସାନଘାଗରାରେ ଏହା କରାଯାଉଛି, ଯେଉଁଥିରେ କି 91 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଏହା ମଧ୍ୟ ବିଶ୍ୱସ୍ତରୀୟର ଯେଉଁଠି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ବହୁତ ଗୋଟେ ତାର ବ୍ୟବସ୍ଥା ମଧ୍ୟ କରାଯାଉଛି। ବିଶେଷ କରିକିରି ମୁଁ ଏଜୁକେସନର କଥା କିଛି ରଖିବି, ଯେଉଁଥିରେ କି ଶିକ୍ଷା ବ୍ୟବସ୍ଥାରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଏବଂ ଯୁବପିଢ଼ିଙ୍କୁ ସଶକ୍ତ କରିବା ପାଇଁ ବଜେଟରେ ଅନେକ ବିବିଧ ପ୍ରସ୍ତାବ ସବୁ ରଖାଯାଇଛି। ଏହି ବଜେଟରେ ଆମେ ଏଥର 4ଟି ନୂତନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବାକୁ ପ୍ରସ୍ତାବ ଦେଇଛୁ। କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ତାର ମୁଖ୍ୟାଳୟରେ ଇଏ ୟୁନିଭର୍ସିଟି ଗୁଡ଼ିକ ପ୍ରତିଷ୍ଠା ହେବ। ତାହାଦ୍ୱାରା ବିଶ୍ୱବିଦ୍ୟାଳୟର ସଂଖ୍ୟା 21କୁ ପହଞ୍ଚିବ, ଯେଉଁଥିପାଇଁ କି ଆମେ ଗୋଟିଏ ଶିକ୍ଷା କ୍ଷେତ୍ରରେ ବହୁତ ବଡ଼ ପଦକ୍ଷେପ ଇଏ ନେବା ପାଇଁ ଯାଉଛୁ। ଏବଂ ସେଇଭଳି ଭାବରେ ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଯେଭଳି ଭାବରେ ଆମେ ବେସିକାଲି ଏଥିରେ ଆୟୁଷ ବ୍ୟବସ୍ଥାକୁ ତାର କିଭଳି ଭାବରେ ଗୁଣାତ୍ମକ ଶିକ୍ଷାର ସମ୍ପ୍ରସାରଣ ଏବଂ ଆୟୁଷ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆମେ ଏଥିରେ 5ଟି ଆମେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ଏ ଆୟୁଷ ବିଭାଗ ଦ୍ୱାରା ଆମେ କରୁଛୁ, ଯେଉଁଥିରେ ଗଜପତି, ମାଲକାନଗିରି ଏବଂ ରାୟଗଡ଼ାରେ 3ଟି ନୂତନ ଆୟୁର୍ବେଦିକ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେବ ଏବଂ ନୟାଗଡ଼ ଏବଂ ନୂଆପଡ଼ାରେ 2ଟି ନୂତନ ହୋମିଓପାଥିକ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ଇଏ ପ୍ରସ୍ତାବ ରଖାଯାଇଛି। ତା ସହିତ ମଧ୍ୟ ଚିପିଲିମାରେ ଏକ ପଶୁ ଚିକିତ୍ସା ବିଜ୍ଞାନ ମହାବିଦ୍ୟାଳୟ, ବଲାଙ୍ଗୀରରେ କୃଷି ମହାବିଦ୍ୟାଳୟ ଏବଂ ସୋନପୁରରେ ଏକ ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟ ଇଏ ପ୍ରତିଷ୍ଠା କରିବା ଦ୍ୱାରା ନିଶ୍ଚିତ ଭାବରେ ଗୋଟେ ଏଜୁକେସନ୍ ସିଷ୍ଟମର ବ୍ୟାପକ ଭାବରେ ଆମେ ତାକୁ ପରିବର୍ତ୍ତନ କରିବା ପାଇଁ ଏବଂ ଶିକ୍ଷା କ୍ଷେତ୍ରରେ ଓଡ଼ିଶା କିଭଳି ଭାବରେ ଆଗକୁ ବଢ଼ିବ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଆମେ ଫୋକସ୍ କରିଛୁ। ଏଣୁ ନିଶ୍ଚିତ ଭାବରେ ଆମେ ଏଥିରେ ଏହା ସହିତ ମଧ୍ୟ ଆହୁରି ଅନେକ ଯୋଜନା ଆମେ କାର୍ଯ୍ୟକ୍ରମ ରଖିଛୁ ଏବଂ ନିଶ୍ଚିତ ଭାବରେ ଯେତେବେଳେ ଆଗାମୀ ଦିନରେ ଡିପାର୍ଟମେଣ୍ଟ ମାନେ ପ୍ରତ୍ୟେକ ବିଭାଗ ଅନୁଯାୟୀ ବା ଡିପାର୍ଟମେଣ୍ଟାଲି ଯେତେବେଳେ ଡିମାଣ୍ଡ ଡିସ୍କସନ୍ ହେବ, ସେ କ୍ଷେତ୍ରରେ ମଧ୍ୟ ଅନେକ ବିଷୟକୁ ଚର୍ଚ୍ଚାକୁ ଆସିବ ଏବଂ ନିଶ୍ଚିତ ଭାବରେ ଆମେ ମଧ୍ୟ ଧୀରେ ଧୀରେ ଏ ସମ୍ପୂର୍ଣ୍ଣ ଭାବରେ ସାମ୍ନାକୁ ଆଣିବୁ। ଏବଂ ଗୋଟିଏ କଥା ହେଉଛି ଯେ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଏବଂ 2047ରେ ବିକଶିତ ଭାରତ, ଏ ସମୃଦ୍ଧ ଓଡ଼ିଶାକୁ ଆଧାର କରିକରି ଆମର ଯେଉଁ ଭିଜନ ଅଛି 2036, ଆଉ 10 ବର୍ଷ ସମୟ, ଯେତେବେଳେ ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂରଣ କରିବ, ଆଉ 100 ବର୍ଷ ପୂରଣ ହେଲା ପରେ ଆମେ ଶତବାର୍ଷିକୀ ପାଳନ କରିବା, ସେ ସମୟକୁ ଆଧାର କରିକରି ୟାର ଭିତ୍ତିଭୂମିକୁ ଆମେ ବହୁତ ଗୁରୁତ୍ୱ ଦେଇଛୁ। ଏଥିରେ ଆମର ରାଜ୍ୟର ଜିଡିପି କେମିତି ଅଧିକ ବଢ଼ିବ ଏବଂ ସେହି ଅନୁସାରେ ଆର୍ଥିକ ଦୃଷ୍ଟିକୋଣରୁ ଆମେ କିଭଳି ଭାବରେ ଆଜି ଦିନରେ ଓଡ଼ିଶା ଆମେ ସରପ୍ଲସ୍ ବଜେଟ୍ରେ ଅଛୁ। ଏଣୁ ନିଶ୍ଚିତ ଭାବରେ ୟାକୁ ଆଧାର କରିକରି ଆମେ ଇନଫ୍ରାଷ୍ଟ୍ରକ୍ଚରକୁ ଯେଉଁ ପ୍ରାଧାନ୍ୟ ଦେବା ଏବଂ ସେଥିରେ ଭାରତବର୍ଷରେ ସବୁଠାରୁ ଅଧିକ 72,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବା, ଏହା ନିଶ୍ଚିତ ଭାବରେ ଆର୍ଥିକ ଅଭିବୃଦ୍ଧିକୁ ପ୍ରୋତ୍ସାହନ ଦେବା ସହିତ ଆମେ ଏଥିରେ ସମ୍ପୂର୍ଣ୍ଣ ଭାବରେ ଇନଫ୍ରାଷ୍ଟ୍ରକ୍ଚର ଦ୍ୱାରା ଆମେ ସେଥିରେ ପ୍ରତି କ୍ଷେତ୍ରରେ, ଶିଳ୍ପ କ୍ଷେତ୍ର ସହିତ ଆମେ ଯଦି ଦେଖିବା ତାହେଲେ ଶିକ୍ଷାରେ, କୃଷିରେ, ଗମନାଗମନରେ ଇଏ ଇନଫ୍ରାଷ୍ଟ୍ରକ୍ଚର କାରଣରୁ ଆମର ଅଭିବୃଦ୍ଧି ବି ବଢ଼ିବ। ତା ସହିତ ଯେତେବେଳେ ଆମେ ଭିତ୍ତିଭୂମି ଅଧିକ ପାଇବା, ତାହାଦ୍ୱାରା ପୁଞ୍ଜିନିବେଶ ଅଧିକ ଆସିବ ଶିଳ୍ପାୟନ କ୍ଷେତ୍ରରେ, ଏଜୁକେସନ୍ କ୍ଷେତ୍ରରେ, ଫାର୍ମାସି କ୍ଷେତ୍ରରେ, ଏଆଇ କ୍ଷେତ୍ରରେ, ସେମିକଣ୍ଡକ୍ଟର କ୍ଷେତ୍ରରେ ଏବଂ ତା ସହିତ ମଧ୍ୟ ରିନ୍ୟୁଏବଲ୍ ଏନର୍ଜି କ୍ଷେତ୍ରରେ ମଧ୍ୟ। ଏବଂ ଆମେ ଯେତିକି ଭାବରେ ଏହାକୁ ବୃଦ୍ଧି କରୁଛୁ ଏବଂ ବିଶେଷ କରିକିରି ପୋର୍ଟ କ୍ଷେତ୍ରରେ ଏବେ ଜଳମାର୍ଗ, ଆମେ ନଦୀରେ ମଧ୍ୟ ଜଳମାର୍ଗର ବ୍ୟବସ୍ଥା ଆଜି ବଜେଟରେ କେନ୍ଦ୍ର କରିବା କାରଣରୁ ଜଳମାର୍ଗରେ, ଆକାଶ ମାର୍ଗରେ ଏବଂ ପୋର୍ଟ ମାଧ୍ୟମରେ ଏବଂ ରେଳରେ ତ ସର୍ବାଧିକ ଆମେ ଏଥିରେ ଅର୍ଥ ପାଇଛୁ। ତେଣୁ ନିଶ୍ଚିତ ଭାବରେ ଏ ସମସ୍ତ କଥାକୁ ଦେଖିଲେ ଡବଲ ଇଞ୍ଜିନ୍ ସରକାର, ଏଥିରେ ଡବଲ ଫାଇଦା ଓଡ଼ିଶାକୁ ମିଳିବ ଆଉ ମିଳୁଛି ମଧ୍ୟ। ସେଇ ଆଧାରରେ ଆମର ବଜେଟ୍ ଆଗାମୀ ଦିନରେ ଯେତେବେଳେ ଏହା ସମ୍ପୂର୍ଣ୍ଣ ଭାବରେ ଇମ୍ପ୍ଲିମେଣ୍ଟ ହେବ, ଇଏ ଲୋକଙ୍କ ପାଖରେ ପ୍ରତିଫଳିତ ହେବ ଏବଂ ସମୃଦ୍ଧ ଓଡ଼ିଶା ଯେଉଁ ଆଧାରରେ ଆମେ ଯାଉଛୁ ତାହା ନିଶ୍ଚିତ ଭାବରେ ସଫଳ ହେବ।